ସୋନି ଟିଭିରେ ଇଣ୍ଡିଆନ୍ ଆଇଡଲ ଦଉଛି, ଆପଣମାନେ ସମସ୍ତେ ଦେଖିଥିବେ। ସେଥିରେ ଜଜ୍ ଅଛନ୍ତି ବିଶାଲ ଦଦଲାନି, ଶ୍ରେୟା ଘୋଷାଲ ଆଉ ବାଦଶାହ। ଏବେ ଯୋଉ ଏପିସୋଡ ଆସିଥିଲା ଶନିବାର ରବିବାର, ସେ ଏପିସୋଡର ଲାଷ୍ଟ ଏପିସୋଡ ବୋଧେ ରବିବାର ଏପିସୋଡରେ ଗୋଟେ ଆସିଥିଲେ ଜଣେ କଣ୍ଟେଷ୍ଟାଣ୍ଟ ସଂକଳ୍ପ ଯଦୁବଂଶୀ। ସେ ଯେତେବେଳେ ଆସିଲେ, ଶ୍ରେୟା ଘୋଷାଲ ତାଙ୍କୁ ଚିହ୍ନି ଦେଲେ ଯେ ଇଣ୍ଡିଆନ୍ ଆଇଡଲ ଜୁନିୟରରେ ବି ସେ ଆସିଥିଲେ। ଶ୍ରେୟା ଘୋଷାଲ ତାଙ୍କୁ ଚିହ୍ନି ଦେଲେ। ଚିହ୍ନି ଦେଲା ପରେ ସେ ତାଙ୍କୁ କହିଲେ ଯେ ତମକୁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି, ତମେ ଜୁନିୟରରେ ବି ଆସିଥିଲ। ତାପରେ ସେ ସଂକଳ୍ପ ଯଦୁବଂଶୀ ଯିଏ, ସେ କହିଲେ ଯେ ହଁ, ମୁଁ ଜୁନିୟରରେ ଆସିଥିଲି। ତାପରେ ଏଠି ଶ୍ରେୟା ଘୋଷାଲ ତାଙ୍କୁ କହିଲେ, ହଁ, ମୋର ମନେ ଅଛି, ତମେ ତମ ବାପାଙ୍କ ସହିତ ଆସିଥିଲ ଆଉ ତମ ବାପା ତମ ସହିତ ସବୁବେଳେ ରହୁଥିଲେ। ସେଇଠୁ ହଁ ମାରିଲା। ତାପରେ ଶ୍ରେୟା ଘୋଷାଲ ତାକୁ ପଚାରିଲେ ଯେ ତମେ କାହା ସହିତ ଆସିଛ, ତମ ବାପା କାହାନ୍ତି? ସେ କହିଲା, ମୋ ମା ସହିତ ଆସିଛି। ତାପରେ ଏଠି ଶ୍ରେୟା ଘୋଷାଲ ପୁଣି ଆଉଥରେ ପଚାରିଲେ, କହିଲେ ତମ ବାପା? ତାପରେ ଏଠୁ ସେ ବହୁତ ଇମୋସନାଲ ହେଇକି ସେ ପିଲା କହିଲା ଯେ ମୋ ବାପା ନାହାନ୍ତି, ମୋ ବାପା ଆସିନାହାନ୍ତି। କାରଣ ହଉଛି ଯେ ମୋ ବାପା ଆଉ ମାଙ୍କର ଡିଭୋର୍ସ ବହୁତ ଦିନ ହେଲା ହେଇସାରିଲାଣି ଆଉ ସିଏ ଆମେ ଏବେ ସେପାରେଟ ହେଇକି ରହୁଛୁ। ବାପା ଅଲଗା, ମା ଆଉ ମୁଁ ଅଲଗା। ଆପଣ ଥରେ ଚିନ୍ତା କରନ୍ତୁ, ଯୋଉ ପିଲା ଛୋଟ ସମୟରେ ଯୋଉ ଜାଗାକୁ ଆସିଥିଲା, ବାପା ସହିତ ବାପାର ସ୍ନେହ ଶ୍ରଦ୍ଧା ସବୁ କିଛି ପାଉଥିଲା, ବାପା ସହିତ ଖୁସି ହେଇକି ସେ ଜାଗାକୁ ଆସିଥିଲା, ସେଇ ଜାଗାକୁ ପୁଣି ଆଉଥରେ ଆସିଛି, ତା ସହିତ ତା ବାପା ନାହିଁ। ତାକୁ ସେଠି କେମିତି ଫିଲ୍ ହଉଥିବ, କେମିତି ହଉଥିବ, ଆପଣ ଥରେ ସେଇ ଜାଗାକୁ ଯାଇକି ଥରେ ଚିନ୍ତା କରନ୍ତୁ, ଆପଣ ତ ନିଶ୍ଚିନ୍ତ ବୁଝିପାରିବେ। ଆଜିକାଲି ବାହାଘର ଅପେକ୍ଷା ଡିଭୋର୍ସର ସଂଖ୍ୟା ଅଧିକ ବଢିବାରେ ଲାଗିଛି। କଣ ପାଇଁ, କାରଣ କଣ, ଏଇଟା ହୁଏତ ଆମେ ସମସ୍ତେ ଜାଣିଛେ, ହୁଏତ ଅଣଦେଖା କରୁଛେ ସମସ୍ତେ, କିନ୍ତୁ ଜାଣିପାରୁଛେ ଧୀରେ ଧୀରେ। ଯୋଉମାନେ ମ୍ୟାରେଜ କରୁଛନ୍ତି, ଯୋଉମାନଙ୍କ ସାଙ୍ଗରେ ରହିବାର ନାହିଁ ସାରା ଜୀବନ, ସେମାନେ ପିଲା କାହିଁ ଜନ୍ମ କରୁଛନ୍ତି? ପିଲାର ଜୀବନଟା କାହିଁ ନଷ୍ଟ କରୁଛନ୍ତି? କୋଉଠି ଝିଅର ବାପା ମା ଖେଳିଲେଣି, କୋଉଠି ପୁଅର ବାପା ମା ଖେଳିଲେଣି, କୋଉଠି ଝିଅର ଭୁଲ ରହୁଛି, କୋଉଠି ପୁଅର ଭୁଲ ରହୁଛି। ଏ ପିଲାଟି କଣ କରୁଛି? ତାର ପିଲାର କଣ ଭୁଲ ରହିଲା? ପିଲାର ଜୀବନଟା କାହିଁ ନଷ୍ଟ ହଉଛି? ନିଜ ନିଜର ଇଗୋକୁ ନେଇକି ନିଜେ ନିଜେ ସମସ୍ତେ ଚାଲିଛନ୍ତି। ପିଲା ଜୀବନଟି କାହିଁ ନଷ୍ଟ ହଉଛି? ପିଲାର କଣଟା ଭୁଲ ରହିଲା? ଆମେ ବର୍ତ୍ତମାନ ଏମିତି ଗୋଟେ ସମାଜରେ ବଢୁଛେ ଯୋଉଠିକି ଲିଭ୍ ଇନ୍ ରିଲେସନସିପରେ ରହିବାଟା ଭଲ, କିନ୍ତୁ ବାହା ହେଇକି ସାଙ୍ଗରେ ରହିବାଟା ଖରାପ। ବାହାଘର ପୂର୍ବରୁ ଗୋଟେ ଜାଗାରେ ଏକାଠି ହେଇ ରହିବାଟା ସେଟା ଭଲ, କିନ୍ତୁ ବାହା ହେଇକି ଗୋଟେ ଜାଗାରେ ସାରା ଜୀବନ ଏକାଠି ହେଇକି ରହିବାଟା ସେଟା ହେଇପାରୁନି। ଆମେ ବର୍ତ୍ତମାନ ଏଇ ସମାଜରେ ବଢୁଛେ। ଯଦି ଆପଣ ସାରା ଜୀବନ ରହିବାକୁ ଚାହୁଁନାହାନ୍ତି ବାହା ହେଇକି, କୌଣସି ପିଲାର ଜୀବନ ବି ନଷ୍ଟ କରନ୍ତୁନି। ବାହା ହୁଅନ୍ତୁ, ମଜାମସ୍ତି କରନ୍ତୁ, ଡିଭୋର୍ସ ନେଇକି ବାଟେ ବାଟେ ଯାଆନ୍ତୁ, ପିଲା ଜନ୍ମ କରନ୍ତୁନି।